ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ। କାମାକ୍ଷାନଗର ଯେଉଁ ବିଡ଼ିଓ ଅଛନ୍ତି ଅବିନାଶ ପାଣ୍ଡିଆ, ତାଙ୍କ କହିବା ଅନୁସାରେ ମୁଁ କାମାକ୍ଷାନଗରରେ ଯେତେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନିଜର ଡେକୋରେସନ୍, କ୍ୟାମେରା, ପିଲା, କଞ୍ଚା ଫୁଲ ଆଦି ସବୁ କାମ ମୁଁ କରିଛି। ପାଖାପାଖି ଲକ୍ଷେ ଟଙ୍କାର ବଜେଟ୍ ଥିଲା। ମୋତେ କହିଥିଲେ କିଛି ଏତିକି ଟଙ୍କା ବିଲ୍ କର, ବାକି ଯେତିକି ରେଷ୍ଟ ଆମାଉଣ୍ଟ ଆମେ ଆମର କରିବୁ ବୋଲି। ସେମିତି କାମାକ୍ଷାନଗର ମହୋତ୍ସବର ଡେକୋରେସନ୍, ପଲ୍ଲୀଶ୍ରୀ ମେଳାର ଡେକୋରେସନ୍, ସେଠୁ କ୍ରୀଡ଼ା ମହୋତ୍ସବର ମଶାଲ ଶୋଭାଯାତ୍ରାର decoration, shooting coverage, drone coverage, 22ଟା ପଞ୍ଚାୟତର ପାଖାପାଖି 60ରୁ 65ଟା ଜାଗାକୁ ଆମେ ଯାଇକି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିକି ଦେଇଥିଲୁ। ଭିନ୍ନକ୍ଷମ ଶିବିରର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ବିଏସ୍କେୱାଇ କାର୍ଡ଼ ବଣ୍ଟନର ଡେକୋରେସନ୍, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ସମିତି ମିଟିଂର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ପଥ କ'ଣ ଶ୍ରୀମନ୍ଦିରର ଯେଉଁ ଚାରି କ'ଣ ପରିକ୍ରମା ପ୍ରକଳ୍ପ ଯେଉଁ ଇନାଗୁରେସନ୍ ହେଲା, ଡେକୋରେସନ୍, ଫଟୋଗ୍ରାଫି ସବୁ ଆମେ କରିଛୁ। ମୋତେ କିଛିଟା ପେମେଣ୍ଟ ଦେଇଦେଇକି ବାକି ପେମେଣ୍ଟ ସବୁ ପେଣ୍ଡିଂ ରଖିଦେଇଛନ୍ତି। ଅଫିସିଆଲି, ନନ୍ ଅଫିସିଆଲି କି ମୋର ଆହୁରି 5 ଲକ୍ଷ ଟଙ୍କା ବାକି ଅଛି। ଯେତେବେଳେ ମୁଁ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆଙ୍କୁ କଲ୍ କରେ, ମେସେଜ୍ କରେ, ସେ ମୋତେ କହୁଛନ୍ତି ମୁଁ ଦେବିନି, ମୁଁ ପେମେଣ୍ଟ ଦେବିନି, କ'ଣ କରିବା କଥା କର। ଫୁଲବାଲାକୁ ପେମେଣ୍ଟ ଦେବାର ଅଛି, ଡେକୋରେସନ୍ ଆଣିକି କରିଛି, ପିଲାଙ୍କୁ ପେମେଣ୍ଟ ଦେଇନି। 5 ଲକ୍ଷ ଟଙ୍କା ଯଦି ମୋତେ ପେମେଣ୍ଟ ନ କରିବେ, ମୁଁ କେମିତି ବଞ୍ଚିବି ଆଉ କେମିତି ପିଲାମାନଙ୍କୁ ପେମେଣ୍ଟ ଦେବି, କେମିତି କ'ଣ କରିବି, ଆପଣମାନେ ବୁଝନ୍ତୁ। ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ। ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ।
ଏ ଯୁବକଙ୍କ ନାଁ ହେଉଛି ଦେବୀଦତ୍ତ ମହାପାତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଜଣେ ସମାଜସେବୀ ତଥା ପ୍ରୋଗ୍ରାମ ଆରେଞ୍ଜର। ଦେବୀଦତ୍ତଙ୍କ ମୃତ୍ୟୁକୁ 3 ସପ୍ତାହ ବିତିଗଲାଣି। ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ତାହା ତାଙ୍କର ମୃତ୍ୟୁ ପୂର୍ବର। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ଦେବୀଦତ୍ତଙ୍କ କହିବା କଥା, ବ୍ଲକ କାମରେ 5 ଲକ୍ଷ ଟଙ୍କା ବାକି ଥିଲା। କାମାକ୍ଷାନଗର ବିଡ଼ିଓ ତାଙ୍କୁ ତାଙ୍କ ଟଙ୍କା ଦେବାକୁ ମନା କରିଦେଲେ। ତେଣୁ ସେ ଭୀଷଣ ମାନସିକ ଚାପରେ ଥିଲେ। ସେ ଆହୁରି କହିଛନ୍ତି ଯେ ଯଦି ତାଙ୍କର କିଛି ହୋଇଯାଏ, ତେବେ ସେଥିପାଇଁ ବିଡ଼ିଓ ହିଁ ଦାୟୀ। ଏହି ଘଟଣାକୁ ନେଇ ଏବେ ଝଡ଼ ଉଠିଛି। ଦେବୀଦତ୍ତଙ୍କ ବାପା କାମାକ୍ଷାନଗର ଥାନାରେ ବିଡ଼ିଓ ଅବିନାଶ ପାଣ୍ଡିଆଙ୍କ ନାଁରେ ଅଭିଯୋଗ କରିଛନ୍ତି।
ହଁ, ଏଇଟା ଠିକ୍ ପୁଅ ଲେଖିଛି ଯେ ବିଡ଼ିଓ ମୋତେ ମିସବ୍ୟବହାର ଦେଖେଇଲେ। ମୋର 5 ଲକ୍ଷ ଟଙ୍କା ଖଣ୍ଡେ ବିଡ଼ିଓଙ୍କ ଉପରେ ଅଛି, ମୋତେ ଦେବେ ଦେବେ ବୋଲି ଆଜି 7 ମହେଶ୍ୱରରୁ ଆଜି ପର୍ଯ୍ୟନ୍ତ ଯେତେ କାମ ହେଇଛି 22ଟା ପଞ୍ଚାୟତର ସବୁ ପଇସା ସେ ଦେବେ ଦେବେ ବୋଲି ମୋତେ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ମୁଁ ମୋ ପିଲାମାନଙ୍କୁ କେତେ ପେମେଣ୍ଟ କରିବା ପାଇଁ ଦଶହରାକୁ ଥିଲା ବି ଦଶହରାକୁ ମୁଁ ଦେଇପାରିଲିନି। ତେଣୁ ମୁଁ ଜଣେ ଯୁବ ସମାଜସେବୀ ହିସାବରେ ଥିଲି, ତେଣୁ ମୋତେ ବାହାରକୁ ଯିବାକୁ ବି ଅପମାନ ଲାଗିଲା। ତେଣୁ ମୁଁ ବିଡ଼ିଓଙ୍କୁ ଯେତେବେଳେ ଲାଷ୍ଟ ଯାଇ କହିଲି, ବିଡ଼ିଓ ମୋତେ କହିଲେ, ତୁ ମୋ ପଇସା ନଦେଲେ କ'ଣ ତୁ କରିବୁ, ଆଉ ମୁଁ ପଇସା ଦେବି ନାହିଁ, ଯାହା କ'ଣ କରିବୁ। ଏହା କହିବା ଦ୍ୱାରା ସେ ହତୋତ୍ସାହ ହେଇପଡ଼ିଲା। ତେଣୁ ଆମକୁ କିଛି ନ କହି ସେ ଭୁବନେଶ୍ୱର କହିଲା, ମୁଁ ଯାଉଛି ଭୁବନେଶ୍ୱର, ମୁଁ ଆସିବି 2-3 ଦିନ ପରେ, 2 ଦିନ ପରେ। ସେ ଭୁବନେଶ୍ୱର ଯାଇ ସେ ଏଠି ରହିକି 19 ତାରିଖ ଦିନ ସେ ଇଏ ଲଜରେ ଆତ୍ମହତ୍ୟା କରିଛି।
ଭୁବନେଶ୍ୱର ଭରତପୁର ଥାନା ଅଧୀନରେ ଥିବା ଏକ ହୋଟେଲରୁ ଗତ ମାସ 19 ତାରିଖରେ ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେବେ ତାଙ୍କ ଭଳି ପିଲା କାହିଁକି ଜୀବନ ହାରିଲେ, ଏନେଇ ସାରା ସହରରେ ସେତେବେଳେ ଚର୍ଚ୍ଚା ହୋଇଥିଲା। ମାତ୍ର ମୃତ୍ୟୁର 20 ଦିନ ପରେ ସୋସିଆଲ ମିଡିଆରେ ଦେବୀଦତ୍ତଙ୍କ ଭିଡିଓ ଭାଇରାଲ ହେବାରୁ ଘଟଣା ନେଇଛି ନୂଆ ମୋଡ଼। ତେବେ ବିଡିଓ ଘଟଣା ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦେବୀଙ୍କୁ ବ୍ଲକ ତରଫରୁ ପ୍ରାୟ 2.5 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଅନେକ ଗୁଡ଼ିଏ କାମ ପାଇଁ ତାଙ୍କୁ ଅଗ୍ରିମ ଦିଆଯାଇଥିଲା। ତଥାପି ଆଉ ପ୍ରାୟ 1,10,000 ଟଙ୍କା ସେ ପାଇବାର ଅଛି। ସରକାରୀ ସ୍ତରରେ ଟଙ୍କା ଆସିଲେ ତାଙ୍କ ପରିବାରକୁ ଦିଆଯିବ ବୋଲି ସେ କହିଛନ୍ତି। ଅବଶ୍ୟ ଦେବୀଙ୍କ ମୃତ୍ୟୁରେ ସେ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ କରି ବିଡିଓଙ୍କୁ ପଚରା ଉଚରା କରିଛି।
ଆଜ୍ଞା, ମୁଁ ଆଜି ସକାଳେ ସେ ଭିଡ଼ିଓ ଦେଖିଲି। ବହୁତ ଦୁଃଖର କଥା, ସେ ଆମ ଲୋକାଲ୍ ପିଲା, ବହୁତ ଭଲ ପିଲା, କାମ କରୁଥିଲା। ନିଶ୍ଚୟ ବ୍ଲକରେ ଏବଂ ଅନ୍ୟ ଡିପାର୍ଟମେଣ୍ଟର ମଧ୍ୟ ଆମର ଭିଡ଼ିଓଗ୍ରାଫି ହେଉ, ବିଭିନ୍ନ ଟେଣ୍ଟ ଡେକୋରେସନ୍ ଏସବୁ କାମ ସେ କରୁଥିଲା ଇଭେଣ୍ଟ ମ୍ୟାନେଜମେଣ୍ଟର।
ଏ କେସ୍ ଜାଣିଲା ପରେ ମଧ୍ୟ ମୁଁ ପୋଲିସ ସହିତ କଣ୍ଟାକ୍ଟ କରିକି ତାର ଯାହା ଯାହା ଡିମାଣ୍ଡ ଥିଲା, ଯେଉଁଠି ଯେଉଁ ବିଷୟରେ ସେ ମେନସନ୍ କରିଛନ୍ତି, ତାକୁ ଆମେ ଡକୁମେଣ୍ଟ କରିକି କେଉଁ ବିଷୟରେ କେତେ କାମ ତାଙ୍କର ବିଲ୍ ପେମେଣ୍ଟ ହେଇଛି, ପାଖାପାଖି ଆମେ ହିସାବ କରୁଥିଲୁ more than 2.5 lakhs around payment ହେଇଛି ଅଫିସିଆଲି। ଆଉ କିଛି କିଛି ତାକୁ ଆଡ଼ଭାନ୍ସ ବି ଦିଆହେଇଛି, ତାକୁ ଦେଖିଲୁ। ତେଣୁ ଅଫିସିଆଲି ସେ ଯାହା ବିଲ୍ ସବମିଟ୍ କରିଥିଲେ ଆମେ ତାକୁ ପେମେଣ୍ଟ କରିଛୁ। ଆଉ କିଛି କିଛି ଦୁଇଟା ତିନିଟା ପ୍ରୋଗ୍ରାମର ଫଣ୍ଡସ୍ ୱେଟ୍ କରିଥିଲୁ, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ଆସିବାର ଅଛି, ତାକୁ ହେଲେ ନିଶ୍ଚୟ ମଧ୍ୟ କ୍ଲିୟର କରିଥାନ୍ତୁ। କିନ୍ତୁ ବହୁତ ଦୁଃଖଦ କଥା ଏ ଯେଉଁ ଘଟଣା ଘଟିଲା। ଆଉ କିଛି ମେଜର ତାଙ୍କର ଡ୍ୟୁ ଥିଲା କାମାକ୍ଷାନଗର ମହୋତ୍ସବ ରିଗାର୍ଡ଼ିଂ, ଯେଉଁଟାକି ଆମର ଅଫିସିଆଲ ପ୍ରୋଗ୍ରାମ ନୁହେଁ, ସେଇଟା ଅନ୍ୟ ବିଭିନ୍ନ ଡୋନେସନ୍ସ, କମ୍ପାନୀଙ୍କର CSR activity ଏସବୁରେ ଫଣ୍ଡିଂ କରାଯାଏ। ତେଣୁ ତାର କିଛି ମେଜର ବୋଧେ ତାଙ୍କର ସେଇଟା ଫାଇନାନ୍ସିଆଲ ଷ୍ଟ୍ରେସ୍ ଥିଲା। ନିଶ୍ଚୟ ଯଦି ତାର କିଛି ଫଣ୍ଡିଂ ଆସେ ଫ୍ୟୁଚରରେ, ଆମେ ତାକୁ ତାଙ୍କର ଫ୍ୟାମିଲିକୁ ସେଇଟା ନିଶ୍ଚୟ ପେମେଣ୍ଟ କରିବୁ। ଆଜ୍ଞା, ପୋଲିସ ଡାକିଥିଲେ, ଆମେ ଫୁଲି କୋଅପରେଟ୍ କରୁଛୁ। ଆମର ଅଫିସିଆଲି ଯାହା ଡକୁମେଣ୍ଟସ୍ ଅଛି, proof of payment along with ଯେବେ ଯେବେ ପେମେଣ୍ଟ ହେଇଛି ଚେକ୍ସର କପି ସବୁ ତାଙ୍କୁ ଆମେ ସବମିଟ୍ କରିଦେଇଛୁ।
ଦେବୀଦତ୍ତଙ୍କ ମୃତ୍ୟୁ ପଛରେ କେବଳ ଏହି ବାକିଆ ଟଙ୍କା ନା ଅନ୍ୟ କିଛି କାରଣ ରହିଛି, ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଏଭଳି ଭାବେ ଜଣେ ଉଦ୍ୟମୀ ଯୁବକ ଜୀବନ ହାରିଦେବା ଆଦୌ ଉଚିତ ହୋଇନାହିଁ। ସେହିପରି ସରକାରୀ ଅଧିକାରୀମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ କାମ କରୁଥିବା ବ୍ୟକ୍ତିମାନଙ୍କ ସୁବିଧା ଅସୁବିଧା ବୁଝିବା ଉଚିତ। ନିଜ ପେଟ ପାଟଣା ପାଇଁ କାମ କରୁଥିବା ଲୋକେ ଏଭଳି ଅର୍ଥାଭାବ ଜାଲରେ ଛନ୍ଦି ହୋଇଗଲେ ପରିସ୍ଥିତିରେ ପଡ଼ି ଏପରି ଭୁଲ କରି ବସିବା ସ୍ୱାଭାବିକ। ଯଦି ତଦନ୍ତରେ ବିଡିଓ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।